ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିଥିବା 130 ଜଣ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟିକୁ ଏକ ପ୍ରକାର ସ୍ୱୀକାର କରି ଏଭଳି କଠୋର ପଦକ୍ଷେପ ନେଇଛି ସିବିଏସ୍ଇ। 2017-18 ଶିକ୍ଷାବର୍ଷରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଖାତା ଦେଖା ମୂଲ୍ୟାୟନରେ ତ୍ରୁଟି ପାଇଁ ଏହିପରି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ ବୋଲି ମତ ଦେଇଛନ୍ତି।
ବିକ୍ଷୋଭ, ଧାରଣା, ଶୋଭାଯାତ୍ରା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟକୁ ନେଇ ଗତବର୍ଷ କମ୍ପିଥିଲା ରାଜଧାନୀ। ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟଠୁ ନେଇ ରାଜରାସ୍ତା ମାସାଧିକ କାଳ ଚାଲିଥିଲା ଆନ୍ଦୋଳନ। ମୂଲ୍ୟାୟନରେ ତ୍ରୁଟି କଥାକୁ ପ୍ରଥମେ ମାନୁନଥିଲେ ବି ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପୁନଃ ମୂଲ୍ୟାୟନ ସମୟରେ କିଛି ଛାତ୍ରଛାତ୍ରୀଙ୍କ ନମ୍ବରରେ ପରିବର୍ତ୍ତନ ବି କରିଥିଲେ ସିବିଏସ୍ଇ କର୍ତ୍ତୃପକ୍ଷ। ହେଲେ 2017-18 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗକୁ ମାନି ନେଇଛି ସିବିଏସ୍ଇ। ଖାତା ଦେଖାରେ ବିଭ୍ରାଟ ପାଇଁ 130 ଜଣ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ଯେଉଁଥିରେ ପାଟନା ଜୋନ୍ରୁ ସର୍ବାଧିକ 45 ଜଣ ଶିକ୍ଷକ ଥିବାବେଳେ ଭୁବନେଶ୍ୱର ଜୋନ୍ରୁ ଅଛନ୍ତି 7 ଜଣ ଶିକ୍ଷକ। ଏପରିକି ଖାମଖିଆଲି ମୂଲ୍ୟାୟନ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଥିବା କିଛି ଶିକ୍ଷକଙ୍କୁ ତତ୍କାଳ ନିଲମ୍ବନ ନିର୍ଦ୍ଦେଶ ଦିଆଯାଇଛି। କର୍ତ୍ତୃପକ୍ଷଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ସେଇଟା ସିଏ ଆମ କ୍ୟାରିୟର ସହିତ ଖେଲବାଡ଼ କରୁଛନ୍ତି, ତ ଆମେ କାହାକୁ ଦେଖିକି ଆମ କ୍ୟାରିୟର ଗଢ଼ିବୁ? ମୋ ହିସାବରେ ସେଇଟା ଯେଉଁ ତାଙ୍କୁ ଦଣ୍ଡ ମିଳିଛି, ସେଇଟା ପୁରା ଠିକ୍ ମିଳିଛି।
ଟିଚର୍ସ ମାନେ ଆଉ ଟିକେ ସିରିୟସ୍ ହେଇକି ଚେକିଂ କରିବେ ବୋଲି ମୁଁ ଭାବୁଛି, ତାହେଲେ ଛୁଆମାନଙ୍କର କଷ୍ଟର ତାଙ୍କୁ ଠିକ୍ ରେଜଲ୍ଟ ମିଳିପାରିବ।
ଗତବର୍ଷର ମୂଲ୍ୟାୟନ ବିଭ୍ରାଟ ପରେ ଏବର୍ଷ ପ୍ରଶ୍ନପତ୍ର ଲିକ୍କୁ ନେଇ ପୁଣି ବିବାଦ ଘେରକୁ ଆସିଥିଲା ସିବିଏସ୍ଇ। ତାପରେ ସିବିଏସ୍ଇର କାର୍ଯ୍ୟାନୁଷ୍ଠାନରୁ ପୁଣି ଉଜାଗର ହୋଇଛି ମୂଲ୍ୟାୟନରେ ତ୍ରୁଟି ବିବାଦ। ଏଭଳି ସ୍ଥିତିରେ କେବଳ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନୁହେଁ, ସିବିଏସ୍ଇର ପୁରା ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ସଂସ୍କାରର ଆବଶ୍ୟକତା ଜରୁରୀ ବୋଲି କହିଛି ଅଭିଭାବକ ମହାସଂଘ।
ଯେଉଁ ଶିକ୍ଷକମାନଙ୍କ ଉପରେ ସେମାନେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ, ଏ କାର୍ଯ୍ୟାନୁଷ୍ଠାନକୁ ଆମେ ସ୍ୱାଗତ କଲାବେଳେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଏହା ଯଥେଷ୍ଟ ନୁହଁ। ପରୀକ୍ଷା ପରିଚାଳନା ଏବଂ ଖାତା ମୂଲ୍ୟାୟନ ଏଇଗୁଡ଼ିକରେ ବ୍ୟାପକ ସୁଧାର ବା ସଂସ୍କାର ଆଣିବାର ଆବଶ୍ୟକତା ଅଛି।
ପରୀକ୍ଷା ଖାତା ଦେଖାରେ ତ୍ରୁଟି ରହୁଥିବା ସ୍ପଷ୍ଟ ହେବା ପରେ ଏବେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ବି ଆଶଙ୍କାରେ। ତେଣୁ କର୍ତ୍ତୃପକ୍ଷଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତ୍ରୁଟିଶୂନ୍ୟ ଖାତା ଦେଖାର ବିଶ୍ୱାସ ଓ ଭରସା ଫେରାଇ ଆଣିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ସୁବ୍ରତ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।